ବିବାହ ପରେ ଜଗା ଦର୍ଶନ କରିବାକୁ ଯାଇଥିଲେ ଅନୁଭବ ଜାଗୃତି। ପୁରୀ ଶ୍ରୀମନ୍ଦିରରେ ମିଳିଲା ଦୁହିଁଙ୍କୁ ଏମିତି ଜିନିଷ, ଆଶୀର୍ବାଦ ଅଜାଡ଼ି ଦେଲେ ଜଗନ୍ନାଥ। ଅନୁଭବ ମହାନ୍ତିଙ୍କ ସହ ପୁରୀ ଶ୍ରୀମନ୍ଦିରରେ ଘଟିଲା ଏମିତି ଘଟଣା, ଯାହା ସମସ୍ତଙ୍କୁ କରିଦେଲା ଆଶ୍ଚର୍ଯ୍ୟ। ନୂଆ ନୂଆ ବିବାହ କରି ସାଥିରେ ପତ୍ନୀ ଜାଗୃତିଙ୍କୁ ନେଇ ଅନୁଭବ ମହାନ୍ତି ଯାଇଥିଲେ ଜଗା ଦର୍ଶନ କରିବାକୁ। ଆଉ ଠିକ୍ ଏହି ସମୟରେ ଏମିତି ଘଟିଲା, ଯାହା ସମସ୍ତଙ୍କୁ ଚକିତ କରିଦେଲା। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଜଗା ଦର୍ଶନ ପାଇଁ ଅନୁଭବ ମହାନ୍ତି ଓ ପତ୍ନୀ ଜାଗୃତି ଆସିଛନ୍ତି। ବୈବାହିକ ଜୀବନ ଖୁସିରେ ଓ ସୁଖରେ କାଟିବାକୁ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନେବାକୁ। ଆଉ ଏତିକି ବେଳେ ଏମିତି ଘଟଣା ଘଟିଥିଲା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଅନୁଭବ ମହାନ୍ତି ନିଜେ ମଧ୍ୟ ଚକିତ ହୋଇପଡ଼ିଥିଲେ। ଜାଗୃତିଙ୍କ ହାତ ଧରିବା ପୂର୍ବରୁ ଅନୁଭବ ମହାନ୍ତିଙ୍କ ଜୀବନରେ ଯାହା ଘଟିଯାଇଛି, ତାହା ସମସ୍ତେ ଦେଖିଛନ୍ତି। ଅନୁଭବ ମହାନ୍ତି ତାଙ୍କ ପ୍ରଥମ ପତ୍ନୀ ମନମାଲିନୀକୁ ନେଇ ଅନୁଭବ ମହାନ୍ତି ସବୁବେଳେ ଚିନ୍ତାରେ ରହୁଥିଲେ। ଆଉ ଅନୁଭବ ମହାନ୍ତି ବର୍ଷାଙ୍କୁ ଛାଡ଼ପତ୍ର ଦେବା ପରେ ଜାଗୃତିଙ୍କୁ ଏବେ ବିବାହ କରି ନିଜ ଜୀବନକୁ ପୁଣି ଥରେ ସବୁ ଖୁସି ଫେରାଇ ଆଣିବାକୁ ଚେଷ୍ଟା କରୁଛନ୍ତି। ଆଉ ଏତିକି ବେଳେ ଅନୁଭବ ମହାନ୍ତି ସାଥିରେ ପତ୍ନୀ ଜାଗୃତି ଶୁକ୍ଲାଙ୍କୁ ନେଇ ବିବାହ ପରେ ପ୍ରଥମ ଥର ଜଗା ଦର୍ଶନ କରିବାକୁ ଶ୍ରୀମନ୍ଦିରରେ ପହଞ୍ଚିଥିଲେ। ଶ୍ରୀମନ୍ଦିରରେ ପାଦ ଦେବା ପରେ ଅନୁଭବଙ୍କ ସହ ଏମିତି ଘଟିଥିଲା, ଯାହା ଅନୁଭବଙ୍କ ଆଖିରେ ଲୁହ ଆଣିଦେଇଥିଲା। ଜଗତର ନାଥ ଜଗନ୍ନାଥଙ୍କୁ ଅନୁଭବ ମହାନ୍ତି ବହୁତ ବିଶ୍ୱାସ କରନ୍ତି। ଏତେ ଖରାପ ପରିସ୍ଥିତିରେ ବି ଅନୁଭବ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖିଥିଲେ, ଜଗା ପୁଣି ଦିନେ ଅନୁଭବଙ୍କ ଜୀବନକୁ ସବୁ ଖୁସି ଫେରାଇ ଦେବେ। ତେବେ ବର୍ତ୍ତମାନ ସତକୁ ସତ ଅନୁଭବଙ୍କ ଜୀବନକୁ ଖୁସି ଫେରିଆସିଛି। ଆଉ ଜଗା ଦର୍ଶନ ପାଇଁ ପ୍ରଥମେ ଶ୍ରୀମନ୍ଦିରରେ ପାଦ ଦେବା ପରେ ଅନୁଭବ ମହାନ୍ତିଙ୍କ ପ୍ରଶଂସକ ଓ ସେବାୟତମାନେ ଅନୁଭବ ମହାନ୍ତିଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି, ଯାହାକୁ ଦେଖିବା ପରେ ଭାବବିହ୍ୱଳ ହୋଇପଡ଼ିଥିଲେ ଅନୁଭବ ମହାନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।